ବାଂଲାଦେଶରେ ପୁଣି ଏକ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ସଂଖ୍ୟାଲଘୁ ହିନ୍ଦୁଙ୍କୁ ପୁଣି ଟାର୍ଗେଟ କରାଯାଇଛି। ପ୍ରସିଦ୍ଧ ଜେସେରେଶ୍ୱରୀ ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ମା କାଳୀଙ୍କ ମୁକୁଟ ଗାଏବ ହୋଇଯାଇଛି। ରୂପା ନିର୍ମିତ ସୁନା ଛାଉଣିର ମୁକୁଟଟି ମା କାଳୀଙ୍କ ମସ୍ତକରେ ଶୋଭା ପାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2021ରେ ବାଂଲାଦେଶ ଗସ୍ତ ବେଳେ ଜେସେରେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କୁ ମୁକୁଟ ଚଢ଼ାଇଥିଲେ। ଏହି ମୁକୁଟ ଏବେ ଚୋରି ହୋଇଯାଇଛି। ବାଂଲାଦେଶର ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଥିଲା ବେଳେ ଏକ ପ୍ରସିଦ୍ଧ ମନ୍ଦିରରୁ ଚୋରି ହିନ୍ଦୁଙ୍କ ପାଇଁ ହୋଇଛି ଆଉ ଏକ ଚିନ୍ତାର କାରଣ। ହିନ୍ଦୁ ମନ୍ଦିର, ଉପାସନା ପୀଠ ଯେ ସୁରକ୍ଷିତ ନୁହେଁ, ତାହା ମୁକୁଟ ଚୋରିରୁ ସ୍ପଷ୍ଟ ହେଉଛି। ଭାରତର ଆପତ୍ତି ଓ ଉଦ୍ବେଗ। ଜେସେରେଶ୍ୱରୀ ପରି ଏକ ପ୍ରମୁଖ ହିନ୍ଦୁ ଦେବୀ ମନ୍ଦିରରୁ ମୁକୁଟ ଚୋରି ହେବା ନେଇ ଉଦ୍ବେଗ ପ୍ରକାଶ କରିଛି ଭାରତ। ଢାକାସ୍ଥିତ ଭାରତୀୟ ଦୂତାବାସ ମୁକୁଟ ଚୋରି ନେଇ ବିବୃତି ଜାରି କରିଛି। ଯାଞ୍ଚ ଏଜେନ୍ସି ସହ ଯୋଗାଯୋଗରେ ରହିଛି ଭାରତୀୟ ଦୂତାବାସ। ଘଟଣା ନେଇ ଚିନ୍ତା ପ୍ରକାଶ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାରତ। ବାଂଲାଦେଶର ପ୍ରମୁଖ ଦୈନିକ ଦି ଡେଲି ଷ୍ଟାର ରିପୋର୍ଟ ଅନୁସାରେ ମନ୍ଦିରର ପୂଜାରୀ ଓ ସଫେଇ କର୍ମଚାରୀମାନେ ମା କାଳୀଙ୍କ ମସ୍ତକରେ ମୁକୁଟ ନଥିବା ଦେଖିବାକୁ ପାଇଥିଲେ। ମୁକୁଟ ଚୋରି ହୋଇଛି ବୋଲି କହିବା ସହ ଯାଞ୍ଚ ଆରମ୍ଭ କରିଛି ପୋଲିସ। 51 ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଜେସେରେଶ୍ୱରୀ ମନ୍ଦିର। ବାଂଲାଦେଶ ସମେତ ଭାରତ ଓ ଅନ୍ୟ ପଡ଼ୋଶୀ ଦେଶର ଲୋକଙ୍କ ମଧ୍ୟରେ ଜେସେରେଶ୍ୱରୀ ମନ୍ଦିରର ପ୍ରସିଦ୍ଧି ରହିଛି। ଭାରତ ଓ ପଡ଼ୋଶୀ ଦେଶରେ ଥିବା 51 ଶକ୍ତିପୀଠ ମଧ୍ୟରୁ ଜେସେରେଶ୍ୱରୀ ପୀଠ ଅନ୍ୟତମ। ବାଂଲାଦେଶର ସତକ୍ଷୀରାର ଈଶ୍ୱରପୁରୀରେ ରହିଛି ଜେସେରେଶ୍ୱରୀ ମନ୍ଦିର। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ମନ୍ଦିର। ବଢ଼ିବାରେ ଲାଗିଛି ହିନ୍ଦୁ ବିରୋଧୀ ଆଭିମୁଖ୍ୟ। ବାଂଲାଦେଶରେ ଶେଖ ହସିନା ସରକାରର ପତନ ପରେ ଭାରତ ବିରୋଧୀ ଆଭିମୁଖ୍ୟ ବଢ଼ିଛି। ଦେଶର ମୌଳବାଦୀ ଇସଲାମିକ ସଂଗଠନଗୁଡ଼ିକ ଆଗ ଅପେକ୍ଷା ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁଙ୍କ ସୁରକ୍ଷା ପାଇଁ ସେନା ସହାୟତାରେ ଗଠନ ହୋଇଥିବା ଅନ୍ତରୀଣ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କାର୍ଯ୍ୟରେ ପରିଣତ ହୋଇପାରୁନି। ଏବେ ଜେସେରେଶ୍ୱରୀ ମନ୍ଦିରରୁ ମା କାଳୀଙ୍କ ମୁକୁଟ ଚୋରି ସ୍ଥିତିର ଗମ୍ଭୀରତାକୁ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।